ବାହାଘର 2019ରେ ହେଇଥିଲା, ଲଭ୍ ମ୍ୟାରେଜ୍। କିନ୍ତୁ ସୁବୀର କୁମାର ମୁଦଲି, ଯିଏକି ଛତିଆ କୋକର ମ୍ୟାନେଜର ଏବେ ଅଛନ୍ତି, ଠିକ୍ ଅଛି, ହାଇୱେ ଅଥରିଟିରେ ବି ଅଛନ୍ତି, ହାଇୱେ ପେଟ୍ରୋଲ ପମ୍ପରେ ଅଛନ୍ତି। ଲଭ୍ ମ୍ୟାରେଜ୍ ତ କୁହାହେବନି, ଲଭ୍ ମ୍ୟାରେଜ୍ ବାବା ମାଆଙ୍କର ସମସ୍ତଙ୍କର ସହମତିରେ ବାହାଘର ହେଇଥିଲା। ପ୍ରଥମେ ପ୍ରଥମେ ଆମେ ସେ ତାଙ୍କୁ ଯାହା ଯାହା ରିକ୍ୱାରମେଣ୍ଟ ଥିଲା ଆମେ ସବୁ ଦେଇଛୁ, କାହିଁକିନା ଝିଅର ଅଲରେଡ଼ି କାର୍ ଫାର୍ ସବୁ ଥିଲା, କାହିଁକିନା ତାଙ୍କୁ ଇଣ୍ଡିଆନ୍ ଅଏଲ୍ ଅଲରେଡ଼ି ଲୋନ୍ କରିବାକୁ। ତା ବାଦେ ବି ଆମେ ଝିଅର ସବୁ ଥିଲା, ପୁଅର କିଛି ନଥିଲା, ଝିଅର ସବୁ ଥିଲା।
ପୁଅର ସବୁ ଥିଲା।
ଝିଅ ନିଜେ ଜବ୍ କରୁଥିଲା ନିଜ, ହଁ,
ଆପଣଙ୍କ ଭଉଣୀଙ୍କର ସେ କ'ଣ ଜବ୍ କରୁଥିଲେ?
ସିଏ ବି ଇଏ ଥିଲା executive officer, Indian Oil state executive officer, sales officer.
କ'ଣ ହେଲା ମାନେ ଡେଥ୍ ହେଲା?
ପ୍ରଥମେ ଦାଉରି, ଯେମିତିକି ଏବେ ଜାଗା କିଣିବା ପାଇଁ ସେ ବାବାଙ୍କୁ ଡିମାଣ୍ଡ କରିଥିଲେ 10 ଲାକ୍ସ ବାପାଙ୍କଠୁ ମାଗିବା ପାଇଁ। ନାନୀ କହିଲା ନାଇଁ, ମାଗିପାରିବିନି। ତଥାପି ନାନୀର କଥାବାର୍ତ୍ତା ମାନେ ଏତେ ଦୁଃଖୀ ଦୁଃଖୀ ଲାଗିଲା। ବୋଉ କହିଲା କ'ଣ ହେଇଛି? ନା ଜ୍ୱାଇଁ ପଇସା ମାଗୁଛନ୍ତି। ସେଇଥିପାଇଁ ନାନୀ ଗଲା, ମାନେ ନାନୀ ପାଖକୁ ବାବା ବୋଉ ଗଲେ ସଟରଡେ ସଣ୍ଡେ। ଗଲା ପରେ 1.5 ଲକ୍ଷ ଟଙ୍କା ବାବା ଦେଇଛନ୍ତି। ଆସିବାର ଗୋଟିଏ ଦିନ ହେଇନି ଏସବୁ ଜିନିଷ ହେଇଛି। ନାନୀ ଜଷ୍ଟ କାଲି 9:30ରେ ବାବାଙ୍କୁ ଫୋନ୍ କରିକି କହୁଛି, ବାବା ମୁଁ ବାହାରୁଛି ଯିବି, ତମେ ଏଠି ଆସିବା ଦରକାର ନାହିଁ, ଭଲ ଲୋକ ନୁହଁ କେହି। ବୋଉ ସେମିତି ଦେନ୍ ତା ମୋବାଇଲ କଟିଯାଉଛି, ଦେଖିଲା ବେଳକୁ ତା ମୋବାଇଲ ଭାଙ୍ଗି ଦେଇଛନ୍ତି। ତାର 10 ମିନିଟ୍ ପରେ ବାବା ଫୋନ୍ କରୁଛନ୍ତି ସୁମୀରକୁ, ସିଏ ସ୍ମାଇଲ୍ ଫେସ୍ରେ କହୁଛନ୍ତି ଆସନ୍ତୁ ହସ୍ପିଟାଲକୁ, ସେମିତି କିଛି ସିରିୟସ୍ ନାହିଁ।
ଡେଥ୍ ହେଲା ବୋଲି କେତେବେଳେ ଜାଣିଲେ?
ଆମେ ଡେଥ୍ ହେଲା ବୋଲି ଆସିଲା ପରେ ଜାଣିଛୁ ଏଗାରଟା ବାଟେ।
କେମିତି ଡେଥ୍ ହେଇଛି ବୋଲି ଜାଣିଛ?
ଆମକୁ ଲାଗୁଛି ଡେଥ୍ ଦେଖନ୍ତୁ ତାର ପୁରା ଫୁଲି ଯାଇଛି ଏଗୁଡ଼ା, ତାକୁ ଗୋଟେ ମାରିଛନ୍ତି ଏଠି ଅଲରେଡ଼ି, ତାଙ୍କର ହାତ ଉଠା ଗୁଣ ଅଛି। ଡିସେମ୍ବର 3ରେ ତାକୁ ଗୋଟେ ମାରିଥିଲେ, ତା ନାକ ଭାଙ୍ଗି ଯାଇଥିଲା, କେୟାରରେ ଟ୍ରିଟମେଣ୍ଟ କରେଇଥିଲୁ ମୁଁ ଯାଇକିନା, ଫଟୋ ସବୁ ଅଛି ମୋ ପାଖରେ। ସେଇ ଜିନିଷଟାକୁ ସେ ଲୁଚେଇ ଉଠା ଗଲା, କିନ୍ତୁ ମୁଁ ଜାଣିଥିଲି ମୋର ଗୋଟେ ବହୁତ ବଡ଼ ଭୁଲ, ମୁଁ ଘରେ ବି କହିଲିନି ସେଇ ଜିନିଷ। ଦେନ୍ ବାବା କାଲି ଏଇସବୁ ହେଲା ପରେ ବାବା ଫୋନ୍ କରିଛନ୍ତି, ସେ ତ ଦେଖୁଛନ୍ତି ବାଡ଼ିଆ ବାଡ଼ି କରିଦେଇଛନ୍ତି, ମେ ବି ସେଇଥିରେ ଡେଥ୍ ହେଇଛି। ଇଏ ତା ବିଷ ଦେଇ ଦେଇଛନ୍ତି, କହୁଛନ୍ତି ବିଷ ଖାଇକି ମରିଯାଇଛି, ନିଜେ ବିଷ ଖାଇକି ମରିଯାଇଛି। ଆଉ
ତମେ ନିଜେ ଆସିକି ଦେଖିଲ ନା ସେମାନେ ଖବର ଦେଲେ ଡେଥ୍ ହେଇଛି ବୋଲି?
ଫୋନ୍ରୁ ଆମେ ଅଲରେଡ଼ି ରେଡ଼ି ହେଇଗଲୁ। ନାନୀ ଯେତେବେଳେ କହିଲା ଯେ ମୁଁ ଯାଉଛି, ଆମେ ସେତେବେଳେ ରେଡ଼ି ହେଇଗଲୁ, ଆମେ ଯିବୁ ନା ନାନୀ ଆସିବ। କାରଣ ସିଏ ଆଉ ଗୋଟେ ମେନ୍ ଜିନିଷ, ସିଏ 5 ମନ୍ଥ ହେଲାଣି ପ୍ରେଗନେଣ୍ଟ ଥିଲା, ତା ପେଟରେ ଗୋଟେ ଛୁଆ ଥିଲା। ଏବେ ଯିଏ ମାରିଛି ସେ ଦୁଇଟା ମର୍ଡ଼ର କରିଛି।
ତ ଆଗରୁ ଏମିତି ବାଡ଼ା ବାଡ଼ି କରନ୍ତି?
ଆଗରୁ ବାଡ଼ିଆ ବାଡ଼ି କରିଛନ୍ତି ଡିସେମ୍ବର 3ରେ ମୋ ପାଖରେ, ତା ଆଗରୁ ବାଡ଼ିଆ ବାଡ଼ି କରିଛି, କିନ୍ତୁ ମୋ ପାଖରେ ପ୍ରୁଫ୍ ନାହିଁ।
ବିଷ ଖାଇକି ମରିଛନ୍ତି ବୋଲି କିଏ ଆପଣଙ୍କୁ କହିଲା?
ବିଷ ଖାଇକି ମରିଛନ୍ତି ବୋଲି ଯିଏ ପୁଅ ସିଏ କହୁଛନ୍ତି ସୁଚି ବିଷ ଖାଇ ଦେଇଛି, ସିଏ ବିଷ ଖାଇ ଦେଇଛି, ସିଏ କେବେ ବିଷ ଖାଇବନି,
ଆପଣ ଭଉଣୀ ବିଷ ଖାଇବ ନାହିଁ।
କେବେ ବିଷ ଖାଇବ ନାହିଁ।
ଲାଷ୍ଟ କଲ୍ ଆପଣ କଲ୍ କରିଥିଲେ, କ'ଣ କହିଲେ?
ଲାଷ୍ଟ କଲ୍ ମୋତେ ତ ନାନୀ କରିନି, କାଲି ବାବା ବୋଉଙ୍କୁ କରିଛି। 2 ଦିନ ଆଗରୁ ନାନୀର ଲାଷ୍ଟ କଲ୍ ମୋ ସାଙ୍ଗେ 20 ମିନିଟ୍ କଥା ହେଇଛି। ସିଏ ଗୋଟେ ବହୁତ ଖରାପ ପୋଷ୍ଟ ଦେଇଥିଲା, ଯେମିତିକି ମାନେ ଯାହା ଉପରେ ଭରସା କରିବ ସିଏ।
ଆଚ୍ଛା, ନାଇଁ, କାଲି ଲାଷ୍ଟ ଟାଇମ୍ ବାପାଙ୍କୁ ଯୋଉ ଫୋନ୍ କରିଥିଲେ ଆପଣଙ୍କ ଭଉଣୀ, କ'ଣ ଫୋନ୍ କରିଥିଲେ?
ବାପା ମୁଁ ବାହାରୁଛି, ତମେ ଆସିବା ଦରକାର ନାହିଁ ଏଠି ମୋତେ ନେବା ପାଇଁ, ମୁଁ ବାହାରି ଯାଉଛି। ବାବା କହୁଛନ୍ତି ତୁ ମା ପ୍ରେଗନେଣ୍ଟ ଅଛୁ, 5 ମାସ ହେଲାଣି, ନିଜେ ଡ୍ରାଇଭ୍ କରିକି ଆସେନି, ଡ୍ରାଇଭର କରିକି ଆସେ, ନହେଲେ ମୁଁ ଯାଉଛି। ସେ କହୁଛି ବାବା ତମେ ଆସିବା ଦରକାର ନାହିଁ, ମୁଁ ଯାଉଛି। ତାପରେ ଫୋନ୍ କଟିଯାଉଛି।
କ'ଣ ପାଇଁ ବାହାରୁଛି ବୋଲି ବାପା ପଚାରିଲେନି?
କ'ଣ ହେଇଛି କ'ଣ ହେଇଛି ବାବା ମୋତେ କିଛି, ଓଭିୟସଲି ଝଗଡ଼ା ହିଁ ହେଇଥିବ ସେ କହିବ।
ଝଗଡ଼ା ହେଇଛି?
ଦେନ୍ ବାବା ଫୋନ୍ କଲେ, 10 ମିନିଟ୍ ପରେ ଫୋନ୍ ଲାଗିଲାନି। ବାବା ଫୋନ୍ କଲେ ଭାଇଙ୍କୁ, ସୁବୀର କୁମାର ମୁଦଲି। ଆଉ ଭାଇ କହିବାକୁ ମୋତେ ଭଲ ଲାଗୁନି। ସିଏ ସେଠି କହୁଛନ୍ତି ବାପା ଆପଣ ଆସନ୍ତୁ, 5ଟା ହସ୍ପିଟାଲକୁ ଆସନ୍ତୁ, ଦେଖିବେ କ'ଣ ହେଇଛି କ'ଣ ନାହିଁ।
ସେମାନେ ରହୁଥିଲେ କୋଉଠି?
ସେମାନେ ରହୁଥିଲେ ପାହାଳ ଇଣ୍ଡିଆନ୍ ଅଏଲ୍, ସେଠି ଗୋଟେ ଯେଉଁ ଫ୍ଲାଟ୍ ନେଇଥିଲେ ଲୋନ୍, 80% ଲୋନ୍ କରିକିନା, ବାକି ପଇସା ନାନୀ ବି ଦେଇଛି ତାଙ୍କୁ ସେଥିରୁ, କାରଣ ତାଙ୍କର କମ୍ପାନୀରୁ କିଛି ଫେସିଲିଟି ଥାଏ।
ସନ୍ଦେହ କ'ଣ କରୁଛନ୍ତି?
ମର୍ଡ଼ର ଆମେ ଦାଉରି ମାଗିଛନ୍ତି, ଯେହେତୁ ସେ ଦେଇପାରିନାହାନ୍ତି କି କିଛି ସେ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଛି, ସେଥିରୁ ବାଡ଼ିଆ ବାଡ଼ି କରିଛନ୍ତି, ଅଲରେଡ଼ି ପ୍ରୁଫ୍ ବି ଅଛି।
ପୋଲିସ ତାକୁ ଆରେଷ୍ଟ କରିଛି?
ପୋଲିସ କାଲି ଆରେଷ୍ଟ କରିଛନ୍ତି, ବଟ୍ ଆରେଷ୍ଟ ମୋତେ ଲାଗୁନି ଆରେଷ୍ଟ, କାରଣ ଅଲରେଡ଼ି ସେ ମୋବାଇଲ ଧରିକି ବୁଲୁଛି, ଘର ସିଜ୍ ହେଇନି। ହଁ, ପୁଅ ଆରେଷ୍ଟ ହେଇଛି, କିନ୍ତୁ ମୋବାଇଲ ଧରିକି ସେ ବୁଲୁଛି।
ପୁଅକୁ ଆରେଷ୍ଟ କରିଛି?